ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? Welcome ଆଉ ଗୋଟେ ଛୋଟିଆ ବ୍ଲଗକୁ। ସଂକ୍ରାନ୍ତି ଆମର କେମିତି କ'ଣ କାଟିଥିଲୁ, ସେ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି ବୋଲି ଟିକେ ଲେଟ୍ ହେଇଯାଇଛି। ସଂକ୍ରାନ୍ତିରେ ସକାଳୁ ସକାଳୁ ଗାଧେଇ ପାଧେଇକି ଆସିକି ଚନ୍ଦା ବାବୁ ଡ୍ୟୁଟି ବାହାର କରିଥିଲେ। ମୁଁ ତାଙ୍କ ହାତରୁ ସିନ୍ଦୁର ପିନ୍ଧି ନେଇଥିଲି। ସିନ୍ଦୁର ପିନ୍ଧି ସାରି ତାଙ୍କୁ ପ୍ରଣାମ କରି ଟାଟା ବାଏ ବାଏ କରିଦେଇଥିଲି। ଯେହେତୁ ତାଙ୍କର ଡ୍ୟୁଟି ଯିବାର ଟାଇମ୍ ହେଇଯାଇଥିଲା, ସେ ଡ୍ୟୁଟି ବିଦାୟ ନେଇଗଲେ। ବିଦାୟ ନେଇକି ସେ ଗଲା ପରେ ତାପରେ ମୁଁ ଚାଲି ଯାଇଥିଲି ଠାକୁରଙ୍କ କତିକି। ଚାଲ ଯିବା, ଠାକୁରଙ୍କର ଆଗେ ପଣା ଟିକେ ତିଆରି କରିଦେବି ଠାକୁରଙ୍କୁ ଟିକେ ଭୋଗ ଦେବା ପାଇଁ। ନଡ଼ିଆ ଆଉ ଆମର ଏଠି ଆମ୍ବ, ଗୁଡ଼, କଦଳୀ ସବୁ ନେଇଯାଇଥିଲି, ଠାକୁରଙ୍କୁ ପଣା ଟିକେ କରିକି ଦେଇଦେବି ବୋଲି। ଠାକୁରଙ୍କର ଏଠି କରିକି ତାପରେ ଠାକୁରଙ୍କ କତିରେ ଭୋଗ ଦେଇକି ମୁଁ ଠାକୁରଙ୍କ ପୂଜା ଯେମିତି କରିବା କଥା, ପ୍ରତ୍ୟେକ ଦିନ ଆମର ଯେମିତି ହୁଏ ନର୍ମାଲି ପୂଜା, ସେମିତି ପୂଜା ଟିକେ କରିଦେଇଥିଲି। ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି ବୋଲି, ସେଥିପାଇଁ ଟିକେ ସେୟାର କରିଦେଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ପସନ୍ଦ ଆସୁଥିବ, ଟିକେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ଆମର ସଂକ୍ରାନ୍ତିରେ ଭିଡ଼ିଓଟା, କେମିତି କ'ଣ ହେଲା, ସେଥିପାଇଁ ଆପଣଙ୍କ ସହିତ ଟିକେ ସେୟାର କରିଦେଲି। ପ୍ରଭୁ ଦୀନ ଦୟାଲ ଦୟା କର ପ୍ରଭୁ, ଦୁଃଖୀଙ୍କର ଦୁଃଖ ହରି ନିଅ। ଏଠି ପୂଜା ସାରି ପଳେଇଥିଲି ଆମର ଦାଣ୍ଡରେ ଟିକେ ପଣା ଦେବା ପାଇଁ। ସଂକ୍ରାନ୍ତି ଆଜି ଯେହେତୁ, ତଥାପି ପ୍ରତ୍ୟେକ ଅମାବାସ୍ୟାରେ ପଣା ଟିକେ ଦେବାକୁ ପଡେ। ମୁଁ ବି ସେମିତି ଲୁଚି ଛପିକି ଦେଇଦିଏ। ଆଉ ଆଜି ବି ସଂକ୍ରାନ୍ତି ଅଛି, ବଡ ସଂକ୍ରାନ୍ତି ଆମର। ଯେହେତୁ ଆମର ନୂଆ ବର୍ଷ ଥିଲା, ମୁଁ ସେଥିରେ ବି କିଛି କେମିତି ପଣା ଦେବି ବୋଲି ଭାବିଲି। ଦାଣ୍ଡରେ ତ ପଣା ଦେବାଟା ନିହାତି ଦରକାର। ସେଥିପାଇଁ ବାହାରି ପଡ଼ିଥିଲି। ଚାଲ, ମୁଁ କେମିତି ପଣା ଦଉଛି ଆପଣଙ୍କ ସହିତ ସେୟାର କରୁଛି।
ଜୟ ଶ୍ରୀ ପ୍ରଭୁ ଦୀନଦୟାଲ ଦୟା କର ପ୍ରଭୁ, ଗରିବର ଦୁଃଖ ହରିନିଅ, ସବୁ ଦୁଃଖୀଙ୍କର ଦୁଃଖ ହରିନିଅ ପ୍ରଭୁ।
କଣ୍ଟିନ୍ୟୁ କରନ୍ତୁ।
ଦୁନିଆରେ ସମସ୍ତଙ୍କ ଓଠରେ ଟିକେ ହସ ଦିଅ, କେତେ ଆଉ ଲୁହ ଦବ?
ଏଠି ଦେଖିପାରୁଥିବେ, ଫୁଲ ଟିକେ ଥୋଇକି ସିନ୍ଦୁର ଟିକେ ମାରି ଦେଇଛି ଆଉ ଭୋଗ ଟିକେ ଦେଇ ଦେଇଛି। ଦେଇ ଦେଇକି ଏଠି ପାଣି ଛଡେଇଦେଲି। ଘରବାଲା ଆମର ସେପଟ ସାଇଡରେ ଯେହେତୁ ରହୁଛନ୍ତି, ସେ ଦେଖିପାରେ ନାହିଁ। ମୁଁ ସେଇଠି ପଣା ଦେଇକି ଟିକେ 10-20 ମିନିଟ୍ ଠିଆ ହେଇଯାଏ ସେ।
ଯେହେତୁ ବାହାରେ ରହିଛୁ, ଏଠି ଦାଣ୍ଡରେ ପଣା ଦେବାକୁ ଆଲାଉ କରିବେନି। ସେଥିପାଇଁ ଆମର ଟିକେ ଓଡ଼ିଆରେ ରହିଛି ନା, ଟିକେ ଦାଣ୍ଡରେ ପଣା ଦିଅନ୍ତି। ମୁଁ ସେଥିପାଇଁ ଏଇଠି ଦେଇଦେଇଛି। ଆଉ ଅଳ୍ପ ସମୟ ଭିତରେ ତାକୁ ସଫା କରିଦେବି, ନହେଲେ ଆମ ଘରବାଲା ଦେଖିଲେ ସିଏ ଭାବିବ ମୁଁ କ'ଣ ବୋଧେ ଗୁଣିଗାରେଡ଼ି କିଛି କଲିଣି ବୋଲି। ସେମାନେ ଏସବୁକୁ ପ୍ରୟାସ ମାନେ ପ୍ରଶ୍ରୟ ଦିଅନ୍ତିନି ଏସବୁକୁ। ସେମାନେ ଟିକେ ବିରୁଦ୍ଧରେ। ସେମାନେ ଏସବୁ ପୂଜା ଜାଣିନାହାନ୍ତି ନା, କରନ୍ତି ନାହିଁ, ସେଥିପାଇଁ ସେମାନେ ଜାଣିନାହାନ୍ତି। ଆମର ଯେତେବେଳେ ମୁଁ ପଣା ଦିଏ, ଏଇ କାନ୍ଥ ଉପରେ ଟିକେ ଦେଇଦିଏ। 10-20 ମିନିଟ୍ ଛାଡ଼ିଲା ପରେ ମୁଁ ଏଇଟା ସବୁ ପୋଛାପୋଛି କରି ଟିକେ ସଫାସଫି କରିଦିଏ। ପ୍ରଭୁ ତ ଜାଣିଛନ୍ତି, ଆଉ କ'ଣ କରିବା? ବାହାରେ ରହିଛନ୍ତି ଯେହେତୁ, ଆମ ଓଡ଼ିଆର ଯାହା ସବୁ ପରମ୍ପରା ରହିଛି ତାକୁ ତ ସବୁ ଟିକେ ଲିଭେଇବାକୁ ପଡ଼ୁଛି। କିନ୍ତୁ ଏମାନେ ତ ସେସବୁ ଟିକେ ବୁଝିବେନି ନା। ମୁଁ ସେଥିପାଇଁ ଏମିତି ଟିକେ ପୂଜା କରିଦେଇଥିଲି, ଆମର ପୂଜା ହେଇଯାଇଥିଲା। ଯେହେତୁ ସଂକ୍ରାନ୍ତି ଉପାସ ଅଛି, ମୁଁ ତ ଖାଇବିନି ଆଜି କିଛି, ଠାକୁରଙ୍କ ଭୋଗ ଖିଆଯିବ। ଆଉ ଏଠି ଯେଉଁ କରିଥିଲି ଭୋଗ, ଏଇଟା ତ ପଣାରେ ଯାଉଛି ନା, ଆଉ ସଂକ୍ରାନ୍ତିରେ ଟିକେ ପଣା ପାଆନ୍ତି, ଇଏକୁ ପିଇଦେଲି। ଆଉ ପଣା ଫଣା ହେବ କି ନ ହେବ କିଛି ପ୍ରୋଗ୍ରାମ୍ ନାହିଁ। ସେ ତ ଡ୍ୟୁଟି ପଳେଇଛନ୍ତି, ଦେଖାଯାଉ କ'ଣ ହେଉଛି। ସଞ୍ଜ ପର୍ଯ୍ୟନ୍ତ ଅଛି, ତାଙ୍କ ପାଇଁ ଟିକେ ଭୋଗ ରଖିଦେଇକି ମୁଁ ନେଇ ଆଣିଲି। ଆଉ ମୋ ସୁନ୍ଦରୀ ଗବା, ତାର ତ ତଣ୍ଟିରେ ଗଳିବନି ଏସବୁ, ତାକୁ ପସନ୍ଦ ନୁହଁ। ମଡର୍ଣ୍ଣ ଛୁଆ ନା, ବିଦେଶୀ ଛୁଆ, ବିଦେଶରେ ରହୁଛି। ଆରେ ମୂର୍ଖ।
ଏଠି ଆମର ସବୁ ତ ସରି ଯାଇଥିଲା, ମୁଁ ବି ଭୋଗ ଖାଇସାରିଲିଣି। ତାପରେ ଆମର ରାତିରେ ରୋଷେଇ ହେଇଯାଇଥିଲା। ଆମର ଆଜି କରିଦେଇଥିଲି ଚଣା ଆଳୁ, ବଡ଼ ଚଣା ଆଳୁ ତରକାରୀ କରିଦେଇଥିଲି, ଯାହାକି ବିନା ପିଆଜ ରସୁଣରେ। ପୁରୀ ଥିଲା, ତା ସାଙ୍ଗକୁ ଥିଲା ଆମର ପାଖବାଲା ଓଡ଼ିଆ ଆସିକି ଜଣେ ରହୁଛନ୍ତି, ସିଏ ତାଙ୍କର ଫ୍ୟାମିଲି ସହିତ ସିଏ ଦେଇ ଦେଇଥିଲେ, ପଣା କରିଥିଲେ, ପଣା ଟିକେ ବି ପିଇ ଦେଇଥିଲୁ। ଆଉ ତା ସହିତ ଥିଲା ଆମର ଏଠି ଛେନା କରିଥିଲି, ଛେନା ଥିଲା, ପୁରୀ, ଆମର ଚଣା ତରକାରୀ, ଛେନା ଆଉ ସକାଳର ଭୋଗ ବି ତାଙ୍କ ପାଇଁ ରଖିଥିଲି, ସିଏ ବି ଆସିକି ଟିକେ ଖାଇଦେଲେ। ହେଇଗଲା ଆମର ସଂକ୍ରାନ୍ତି ପୂଜା। ଜୟ ଶ୍ରୀ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଯୋଉ ଭିଡ଼ିଓ ପସନ୍ଦ ଆସୁଛି। ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।